ଲୋକ ରୁହିକୁ ବହୁତ ମିସ୍ କରୁଛନ୍ତି।
ମୁଁ ବି ଚାହୁଁଛି ଯେ ଅନସ୍କ୍ରିନ୍ ଆସିକି ପୁଣି ଥରେ ନିଆଁ ଲଗେଇବି।
ସ୍କ୍ରିନ୍ ତାଙ୍କ ବ୍ୟୁଟିକୁ ମାପି ପାରୁନି।
କାହା କଥା କହୁଛି, ନିଜ କଥା ନା ମୋ କଥା?
ବାହାଘର କେବେ?
ବାହାଘର ତ ଏଇ ବର୍ଷ ହେଇଥାନ୍ତା, ବଟ୍
କେମିତି ଦେଖା ହେଇଥିଲେ କୋଉଠି?
ତାଙ୍କର ଆକ୍ଚୁଆଲି ମୁଁ ଦୁଇଟା ମ୍ୟୁଜିକ୍ ଭିଡ଼ିଓ କରିସାରିଥିଲି ଅଲରେଡ଼ି।
ପ୍ଲିଜ୍ ଆମେ ଗୋଟେ ସୁନ୍ଦର ଗୀତ ଶୁଣିବାକୁ ଚାହିଁବୁ।
ତତେ ଦେଖୁଥାଏ, ତତେ ଭଲ ପାଏ, ଏ ମନଟା ପାଗଳରେ।
ଦୁର୍ଗାଙ୍କ ସହିତ ରିଲେସନସିପ୍ରେ ଆସିବା ପରେ ଟିକେ ଅଧିକ କଣ୍ଟ୍ରୋଭର୍ସିରେ ପଡ଼ିଯାଇଛନ୍ତି ବୋଲି।
କଣ୍ଟ୍ରୋଭର୍ସିର ମୁଁ କେବେ ପାର୍ଟ ନୁହଁ କି ନଥିଲି।
ପିହୁଙ୍କ ଏବାଉଟ୍ ପାଞ୍ଚଟା ବହୁତ ହି ଭଲ ଜିନିଷ।
ସବୁଠୁ ପ୍ରଥମ ହେଉଛି ସବୁଠୁ ସୁନ୍ଦର, ବହୁତ ସୁନ୍ଦର ସେ ମୋର।
କ'ଣ କହିଲୁ ବେବି ତୁ? Thank you, thank you so much.
Okay, ରୁହିର ଗୋଟେ ଡାଇଲଗ୍।
ମୋ ନାଁ ରୁହି, ରୁହି ମୋ ନାଁ। ସିଆ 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 ସିଆ, ବିରକ୍ତ ହେଇଗଲିଣି ମୁଁ ଏ ନାଁ।
ଆପଣଙ୍କ ଷ୍ଟାର୍ଟିଂ କ୍ୟାରିୟରରେ ବହୁତ ଥର ରିପ୍ଲେସ୍ ହେଇଛନ୍ତି, ରିଜନ୍ କ'ଣ?
ବଟ୍ ସେଇ ଟାଇମ୍ରେ ସେଇ ଜିନିଷର ଟ୍ରେଣ୍ଡ ନଥିଲା।
ଗୋରା ଗୋରା ତୋ ମୁଖଡ଼ା ସତେ ଚାନ୍ଦର।
ହ୍ୟାଲୋ ଓଡ଼ିଶା, ମୁଁ ହେଉଛି ପିହୁ ମହାପାତ୍ର ଆଉ welcome କରୁଛି ଆପଣମାନଙ୍କୁ ଧୁମ୍ ମସ୍ତିର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। ଆପଣମାନେ କେମିତି ଅଛନ୍ତି? ଓ ସରି, ମୋ ସାଙ୍ଗରେ ଅଛନ୍ତି ଦିବ୍ୟା ଆଣ୍ଡ ସରି, ମୋ ନିଜ ସ୍ୱାମୀ ନା ଭୁଲିଗଲି। ମୋ ସାଙ୍ଗରେ ଆଜି ଆସିକି ପହଞ୍ଚିଛନ୍ତି ଦିବ୍ୟା ଆଉ welcome କରିବା ଦୁର୍ଗାଙ୍କୁ। ଦିବ୍ୟା, ତମେ ବି କିଛି କହିବ?
ଯେଉଁଟା ଟିକେ ଏପଟ ସେପଟ ହେଇଗଲା ବୋଲି ଆପଣ ଭାବୁଛନ୍ତି, ସେମିତି ନୁହଁ। ଆକ୍ଚୁଆଲି ସେ ଟିକେ ଭୁଲ କହିଦେଲେ, ଦିବ୍ୟା ଆଉ ଦୁର୍ଗା ନୁହଁ, ପିହୁ ଆଣ୍ଡ ଦୁର୍ଗା। ତ ଆମ ସହିତ ଅଛନ୍ତି ଇନଷ୍ଟାଗ୍ରାମରେ ପୁରା ହଲଚଲ ମଚେଇ ଦେଇଥିବା ଗୋଟେ ବହୁତ ସୁନ୍ଦର ଯୋଡ଼ି, ଯିଏ ଆଗକୁ ହଜବେଣ୍ଡ ଆଉ ୱାଇଫ୍ ହେବାକୁ ଯାଉଛନ୍ତି, ମାନେ ପିହୁ ମହାପାତ୍ର, ଦ ପିହୁ ମହାପାତ୍ର, ଯାହାକୁ ଆପଣ ଏଜ୍ ରୁହି ବୋଲି ଜାଣିଛନ୍ତି, ଆଉ ତାଙ୍କ ସହିତ ଆମର music star Durga. So hello, ନମସ୍କାର, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ତୁ କେମିତି ଅଛୁ?
ମୁଁ ବହୁତ ଭଲ ଅଛି। ତମେ ବହୁତ ହି କ୍ୟୁଟ୍ ଦେଖାଯାଉଛ। ତମେ ଯେଉଁମାନେ କୁହନ୍ତି
ତୋର ତ କମ୍। ସରି, ମୁଁ ଦିବ୍ୟାକୁ ତୁ ଏଇଥିପାଇଁ କୁହେ, ସେ ମୋର ଗୋଟେ ସାନ ଭଉଣୀଟା, ଆଉ ପ୍ଲିଜ୍ ମୁଁ ସେମିତି ହିଁ କ୍ୟାମେରା ଆଗରେ ଆକ୍ଚୁଆଲି ପ୍ରଫେସନାଲ୍ ହେବା କଥା, ବଟ୍ ହେଇପାରୁନି, କାହିଁକିନା ଏତେ ଭଲ ବଣ୍ଡ ଆମର। ସରି ଦିବ୍ୟା।
ଆଉ ମୋତେ ବି ବହୁତ ପିହୁ ମହାପାତ୍ର କହିବାକୁ ପଡ଼ୁଛି, ମୁଁ ତାଙ୍କୁ ଦି ହିଁ ଡାକେ। ଓକେ, ସୋ ମୁଁ ଗୋଟେ ଜିନିଷ କହିବି, ସମସ୍ତେ ଅନସ୍କ୍ରିନ୍ ଭଲ ଦେଖାଯାଆନ୍ତି, ବଟ୍ ସେ ନ୍ୟାଚୁରାଲି ଆହୁରି ସୁନ୍ଦର ଦେଖାଯାଉଛନ୍ତି, ଆଉ ବୋଧେ ସ୍କ୍ରିନ୍ ତାଙ୍କ ବ୍ୟୁଟିକୁ ମାପି ପାରୁନି।
କାହା କଥା କହୁଛୁ, ନିଜ କଥା ନା ମୋ କଥା?
ନା, ମୁଁ ସିରିୟସଲି ତମ କଥା କହୁଛି, ତମେ ବହୁତ ହି କ୍ୟୁଟ୍ ଦେଖାଯାଉଛ।
ମୁଁ 5 ମିନିଟ୍ ହେଲାଣି ତତେ ଦେଖୁଛି ଏତେ ସୁନ୍ଦର ଦେଖାଯାଉଛି ବୋଲି।
ସବୁ ମେକଅପ୍ର କମାଲ। ଏନିୱେଜ୍, କେମିତି ଅଛନ୍ତି ଦି ଜଣ?
ମୁଁ ବହୁତ ଭଲ ଅଛି, ଦୁର୍ଗା ବି ଭଲ ଅଛନ୍ତି।
ବହୁତ ବଢ଼ିଆ।
ସୋ ଲୋକ ରୁହିକୁ ବହୁତ ମିସ୍ କରୁଛନ୍ତି।
ମୁଁ ଜାଣିଛି, ମୁଁ ବି ଲୋକମାନଙ୍କୁ ବହୁତ ମିସ୍ କରୁଛି। ମୁଁ ବି ଚାହୁଁଛି ଯେ ଅନସ୍କ୍ରିନ୍ ଆସିକି ପୁଣି ଥରେ ନିଆଁ ଲଗେଇବି।
ସୋ ପିହୁ କେତେ ଚୁଲବୁଲି ଆପଣ ଜାଣିପାରୁଥିବେ। ସେ ଖାଲି ସ୍କ୍ରିନ୍ରେ ନେଗେଟିଭ୍, କିନ୍ତୁ ଅରିଜିନାଲ୍ ଲାଇଫ୍ରେ ତାଙ୍କ ଭଳିଆ ଗୋଟେ ପଜିଟିଭ୍ ମଣିଷ ଆପଣ କେବେ ଜୀବନରେ ଦେଖିନଥିବେ। ଲାଇଫ୍ରେ କିଛି ବି ରସ୍ ଚାଲିଥିବ, ବାସ୍ ତାଙ୍କୁ ଗୋଟେ କଲ୍ କର, ସେ ଏତେ ମୋଟିଭେଟ୍ କରିଦେବେ ଯେ ମୋଟିଭେଟ୍ ପ୍ରୋ ମ୍ୟାକ୍ସ ଯାହାକୁ କୁହାଯାଏ।
କିନ୍ତୁ ମୁଁ ନା ଅନ୍ୟମାନଙ୍କୁ ମୋଟିଭେଟ୍ କରିକି ନିଜେ ଡିମୋଟିଭେଟ୍।
ଡିମୋଟିଭେଟେଡ୍।
ମୋତେ ଏକଲାରେ ଆସିକି ଦେଖ ମୁଁ କେତେ କାନ୍ଦେ, ଦୁର୍ଗା ଜାଣିଛନ୍ତି।
ସେଟା ନାହିଁ, ଯେଉଁମାନେ ତମକୁ ଷ୍ଟୋରି ଷ୍ଟାଟସ୍ରେ ଦେଖାନ୍ତି ସେମାନେ ବି ଟିକେ ଟିକେ ଜାଣିପାରନ୍ତି। ବାହାଘର କେବେ?
ବାହାଘର ତ ଏଇ ବର୍ଷ ହେଇଥାନ୍ତା, ବଟ୍ ମୋ ଜେଜେ ଏବେ ଜାନୁଆରୀ 10ରେ ତାଙ୍କର ମାନେ ନାହାନ୍ତି ଜେଜେ ଏବେ ଆଉ। ତ ମୁଁ କହିବାକୁ ଗଲେ ଛୁଆବେଳଠୁ ବହୁତ ଆଟାଚ୍ ଥିଲି ଜେଜେଙ୍କ ସହିତ, ମାନେ ମୋ ବାପା ମାମାଙ୍କଠୁ ବି ବେଶୀ ଜେଜେ ଜେଜେମାଙ୍କ ସହିତ। ମାନେ ଯେଉଁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କ ପାଖରେ ବଡ଼ ହୁଅନ୍ତିନି ଛୁଆ, ମୁଁ ହେଉଛି ସେଇ ଛୁଆଟା ହେଲା। ମାନେ ଏମିତି ଚୁଲବୁଲି, ବଟ୍ ଷ୍ଟିଲ୍ ମାନେ ସମସ୍ତଙ୍କୁ ଦେଖିଲେ ଗ୍ରିଟ୍ କରେ, ବହୁତ ସଂସ୍କାର ସହିତ ମୁଣ୍ଡେ ଫୁଣ୍ଡେ ମାରେ। ସୋ ଡେଫିନେଟଲି ମୋତେ ମୋ ମାନେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ବଡ଼ କରିଛନ୍ତି, ତ ତାଙ୍କ ସହିତ ମୁଁ ବହୁତ ଆଟାଚ୍ ଥିଲି। ତ all of a sudden death ହେଇଗଲା। ସେ ହିଁ ଚାହୁଁଥିଲେ କି ବାହାଘର ହଉ ବୋଲି, ତ ସେଇଥିପାଇଁ ଜଲ୍ଦି ଜଲ୍ଦିରେ ବି ଆମେ ମାନେ ଏନଗେଜମେଣ୍ଟ କରିଥିଲୁ, ବଟ୍ ପଳେଇଲେ ତ ପୁଣି ଗୋଟେ ବର୍ଷ ନେକ୍ସଟ ଇୟର୍।
ଆଚ୍ଛା, ଦୁର୍ଗାଙ୍କୁ ପଚାରିବାକୁ ଚାହିଁବି, କେମିତି ମ୍ୟାନେଜ୍ କରନ୍ତି?
ଆରେ ଆସ୍କ ମି, ମ୍ୟାନେଜ୍ ସିଏ ମୋତେ କରନ୍ତିନି, ସମସ୍ତଙ୍କୁ ଲାଗେ, ବଟ୍ ମ୍ୟାନେଜ୍ ମୁଁ ତାଙ୍କୁ କରେ।
ଜମା ବି ନୁହଁ, ଏଇଟା ମିଛ ଏଇଟା।
ଟ୍ରଷ୍ଟ ମି, ସିରିୟସଲି କହୁଛି।
ତାଙ୍କ ସାଇଲେନ୍ସ ଦେଖି ଆମେ ଜାଣିପାରୁଛୁ କିଏ ମ୍ୟାନେଜ୍ କରନ୍ତି।
ସମସ୍ତେ ସିଏ ନା ବହୁତ ସାଇଲେଣ୍ଟ। ନାହିଁ, ଆରେ ସେତିକି ଖାଲି ସେ ମ୍ୟାନେଜ୍ କରନ୍ତି, ବାକି ଜିନିଷ ମୁଁ ହିଁ ମ୍ୟାନେଜ୍ କରେ। ମୁଁ କହିଲି
ସେଇଟା ତ ସବୁଠୁ ବଡ଼ ମ୍ୟାନେଜ୍ କରିବା ଜିନିଷ ନା।
ହଁ,
ଟ୍ରୁ, that's true.
ହଁ, ଆକ୍ଚୁଆଲି ମ୍ୟାନେଜ୍ ତମେ ହିଁ କରୁଥିବ। ଯେଉଁ ଯେତିକି ଟାଇମ୍ ଚୁପ୍ ହେଇକି ବସୁଛ, ସେଇଟା ହେଉଛି ସବୁଠୁ ବଡ଼ ମ୍ୟାନେଜ୍ କରିବା ଜିନିଷ ନା।
କି ତମେ ଚୁପ୍ ହେଇକି ବସ, ମୁଁ ବାସ୍ କହୁଥିବି କହୁଥିବି, ଚୁପ୍ ହେଇକି ବସିଥାଅ।
ମୁଁ ଟିକେ କହୁଛି, ପ୍ଲିଜ୍ ଟିକେ ଚୁପ୍ ହେଇଯାଅ ତମେ। ଦୁର୍ଗା ଭାଇ ଶିଖେଇଲେ ଆପଣଙ୍କୁ ଗୀତ ଗାଇବା, ନା ଷ୍ଟାର୍ଟିଂରୁ ହିଁ ଆପଣଙ୍କର ମ୍ୟୁଜିକ୍ ପାଇଁ ଗୋଟେ ୱିକନେସ୍ ଥିଲା?
ମୋର ମ୍ୟୁଜିକ୍ ପାଇଁ ଷ୍ଟାର୍ଟିଂରୁ ହିଁ ୱିକନେସ୍ ଥିଲା। ତ ମୁଁ ଦୁର୍ଗାଙ୍କ ସହିତ ଦେଖା ବି ହେଇଥିଲି ଆମେମାନେ ଗିଟାର ଶିଖିବା ପାଇଁ। ଆଣ୍ଡ ଟ୍ରଷ୍ଟ ମି, ଯେଉଁ ଜାଗାରେ ସୁଟିଂ କରୁଛ, ଏଇଟା ହିଁ ଆମର ଫର୍ଷ୍ଟ ମିଟିଂ ସ୍ପଟ୍ ଥିଲା।
ୱାଓ।
ମୁଁ ଆଜି ତାଙ୍କୁ ଏବେ ଆସିଲା ବେଳେ ପଚାରୁଛି, ବେବି ତୁମେ ଜାଣିଛ ନା? କହୁଛନ୍ତି ହଁ ମ, ସେଇ ଜାଗା ଯୋଉଠି ତୋତେ ଫାର୍ଷ୍ଟ ଟାଇମ୍ ଦେଖିଥିଲି।
ଆଚ୍ଛା, ତ ଦେଖ, ଯେତେବେଳେ ପଡ଼ିଲାଣି କଥାଟା କି ଦେଖା ହେଇଥିଲେ, ତ କେମିତି ଦେଖା ହେଇଥିଲେ, କୋଉଠି?
ତାଙ୍କର ଆକ୍ଚୁଆଲି ମୁଁ ଦୁଇଟା ମ୍ୟୁଜିକ୍ ଭିଡ଼ିଓ କରିସାରିଥିଲି ଅଲରେଡ଼ି। ମାନେ ଗୋଟେ 2 ବର୍ଷ ପରେ ବି ମୁଁ ଜାଣିନି ଯେ ସେ ହେଉଛନ୍ତି ସେଇ ଲୋକ, ମାନେ ଯାହାଙ୍କର ମାନେ ଦୁର୍ଗା ନାଁ ଶୁଣି ଜି ଦୁର୍ଗା ପ୍ରସାଦ ଭାବିଥିଲି ଗୋଟେ ବଡ଼ ଲୋକଟା ହେଇଥିବ ନା, ମିଡଲ୍ ଏଜ୍, ବହୁତ ହି ମାନେ 50, 55 ଅଙ୍କଲ ଭାବିଥିଲି ହେଲା।
ଅଙ୍କଲ ଭାବୁଥିଲ
ତାପରେ ତାଙ୍କ ସହିତ କଥା, ଆଜ୍ଞା ଭାଇ, ଠିକ୍ ଅଛି ଭାଇ, ଦୁର୍ଗା ଭାଇ ସେଭ୍ କରିଥିଲି ନା, ଡେଲି ଭାଇ ଡାକି ପ୍ରଣାମ କରେ।
ये भैया से सैया तक का सफर।
ତାପରେ ଆରେ ବଟ୍ ଇନଷ୍ଟାଗ୍ରାମରେ ସେ ଯେମିତି ମାନେ ପୁରା ଜିମ୍ ୱିମ୍ ବାଲା ଭିଡ଼ିଓ ଥିଲା, ମୁଁ ଭାବୁଥିଲି ବୋଧେ ସେ ତାଙ୍କ ପୁଅ। ଭାବିଲି କ'ଣ ବୋଧେ, ଓହୋ, ତାଙ୍କ ପୁଅ ବୋଧେ ତାଙ୍କ ଆଇଡ଼ିର ଇସ୍ତେମାଲ କରୁଛି। ତାପରେ ମେସେଜରେ କଥା ହେଲା ପରେ ଜାଣିଲି କି ନାଇଁ, he is Durga. ମୋତେ ମ୍ୟୁଜିକ୍ରେ ବହୁତ ଇଣ୍ଟରେଷ୍ଟ ନା ଛୁଆବେଳୁ, ତ ମୁଁ ତାଙ୍କୁ ପଚାରିଲି, ତ ସେ କହିଲେ ହଁ ଠିକ୍ ଅଛି। ସେଥିରୁ ଦେଖା ହେଲୁ। ଦେଖା ହେଲା ପରେ କେବେ ଆଜି ଯାଏଁ ଗିଟାର ଶିଖିପାରିଲିନି, 3 ବର୍ଷ ହେଇଗଲାଣି।
ମାନେ ୟୁକିଲେଲେ ଶିଖୁଛି କିନ୍ତୁ
ବାକି ସବୁ ହେଇଗଲା।
ହଁ, ବଟ୍ ୟୁକ୍ଲେଲେ ଶିଖିଛି, ସେଇଟା ବି ସେ ଶିଖେଇନାହାନ୍ତି, ମୁଁ ନିଜେ ନିଜେ ଶିଖିଛି ୟୁଟ୍ୟୁବରୁ ଦେଖିକି।
ନିଜେ।
ଓକେ, ଯେହେତୁ ମ୍ୟୁଜିକ୍ କଥା ପଡ଼ିଲା ଆଉ ଆମ ସହିତ ଅଛନ୍ତି ଦୁର୍ଗା, ସୋ ପ୍ଲିଜ୍ ଆମେ ଗୋଟେ ସୁନ୍ଦର ଗୀତ ଶୁଣିବାକୁ ଚାହିଁବୁ।
ତତେ ଦେଖୁଥାଏ, ତତେ ଭଲ ପାଏ, ଏ ମନଟା ପାଗଳରେ,
ହଁ,
ଆଖିରେ ଆଖି ମିଶିଲା ପରେ ହଜିଛି ତୋ ପ୍ରେମରେ, ଅଜଣା ଥିଲି ଅଚିହ୍ନାରେ, ଚିହ୍ନା ହେଲୁ ତୁ ଧୀରେ ଧୀରେ, କିଛି କହେ ନା କିଛି ବୁଝେ, ଅବୁଝା ମନଟାରେ, କିଛି ଚାହେଁ ନା ତୋ ବିନା, କିଛି ଚାହେଁ ନା ତୋ ବିନା।
ଏଇଟା ମୋ ଫେଭରେଟ୍ ଗୀତ।
ୱାଓ, ଭେରି ସ୍ୱିଟ୍।
ମୁଁ ବି ବହୁତ ଭଲ ଏଇ ଗୀତଟା ଗାଏ, ବଟ୍ ଆଜି ମୋର ତଣ୍ଟି ବସିଯାଇଛି ବୋଲି ମୁଁ ବେକାର କଲିନି ଗୀତଟା, ନହେଲେ ମୁଁ ତମଠୁ ଭଲ ଗାଇଥାନ୍ତି ହେଲା।
ଭଲ ଗାଏ।
ନାଇଁରେ, ମଜା କରୁଛି। ମୁଁ ଏମିତି ତାଙ୍କୁ ସବୁବେଳେ କୁହେ, ମୁଁ ତମଠୁ ବି ଭଲ ଗାଇବି ହେଲା, ଏମିତି କହିଦିଏ। ସେ କୁହନ୍ତି ହଁ, ତୁ ଭଲ ଗାଇବୁ ହଁ।
ଓକେ, ସୋ ପିହୁଙ୍କୁ ଲାଗୁଛି କି ସେ ମାନେ ଦୁର୍ଗାଙ୍କ ସହିତ ରିଲେସନସିପ୍ରେ ଆସିବା ପରେ ଟିକେ ଅଧିକ କଣ୍ଟ୍ରୋଭର୍ସିରେ ପଡ଼ିଯାଇଛନ୍ତି ବୋଲି?
କଣ୍ଟ୍ରୋଭର୍ସିର ମୁଁ କେବେ ପାର୍ଟ ନୁହଁ କି ନଥିଲି। ମୋ ଲାଇଫ୍ ବହୁତ ହି ସର୍ଟେଡ଼ ଆଉ କ୍ଲିନ୍, କେବେ ବି କଣ୍ଟ୍ରୋଭର୍ସିରେ ଆସେନି, ତ I don't think so.
Okay, ହେଟ୍ସକୁ କେମିତି ମ୍ୟାନେଜ୍ କରନ୍ତି ପିହୁ?
Hates ଆଗରୁ ତ ସତ କଥା କହିବାକୁ ଗଲେ, ଯେତେବେଳେ ଲୋକମାନେ ମୋତେ ପର୍ସନାଲି ଜାଣିନଥିଲେ ଆଉ ଟିଭି ସ୍କ୍ରିନ୍ରେ ଦେଖୁଥିଲେ ଆଉ ସେମାନେ ସେ କ୍ୟାରେକ୍ଟରକୁ ନେଉଥିଲେ, ତ ୟୁଜୁଆଲି ଲୋକମାନେ ମୋତେ ବହୁତ ସିରିୟସ୍ ନେଇଯାଆନ୍ତି ଆଜ୍ ଏ ନେଗେଟିଭ୍ ଆର୍ଟିଷ୍ଟ। ତ ମୋଷ୍ଟଲି ସବୁ ନେଗେଟିଭ୍ ଆର୍ଟିଷ୍ଟ ମାନେ ମୋତେ ନିଅନ୍ତି, ବଟ୍ ମୋତେ ଟିକେ ବେଶୀ ଟିକେ ଅଧିକ ସିରିୟସ୍ ନେଇଯାଇଥିଲି ମଝିରେ। କିଛି କରିନି, ମୋତେ ବହୁତ କଷ୍ଟ ହେଉଥିଲା ଷ୍ଟାର୍ଟିଂରୁ ଯେ ମୁଁ କାହିଁକିନା ମୁଁ ହିରୋଇନ୍ ହେବାକୁ ଆସିଥିଲି। ଡେଷ୍ଟିନି ନେଗେଟିଭ୍ କ୍ୟାରେକ୍ଟରରୁ ଷ୍ଟାର୍ଟ କଲି, ନେଗେଟିଭ୍ କ୍ୟାରେକ୍ଟର ବି କରୁଛି। ଚାରିଟା ଶୋ ହେଇଗଲା, ଚାରିଟା ଶୋରେ ନେଗେଟିଭ୍ କ୍ୟାରେକ୍ଟର। ଧୀରେ ଧୀରେ ଏଇ ରୁହି ଯେତେବେଳେ କଲି, ଷ୍ଟାର୍ଟିଂରୁ ଏମିତି ଲୋକମାନେ ସେ କ୍ୟାରେକ୍ଟରଟାକୁ ସିରିୟସ୍ ନେଇକି ଏମିତି ଗାଳି ଗୁଲଜ ମୋତେ କରିଛନ୍ତି, ଧମକ ଚମକ ଦେଇଛନ୍ତି, ମୁଁ ବହୁତ କାନ୍ଦେ ହେଲା। ମୋ ଲାଇଫ୍ରେ ଯାହା ପ୍ରୋବ୍ଲେମ୍ ହେଲା, ମୋର ପେଟ୍ସ ଚାରିଟା ମରିଗଲେ, ମୁଁ ଖାଲି କାନ୍ଦିକି କହିବି ମୁଁ ନା ନେଗେଟିଭ୍ କ୍ୟାରେକ୍ଟର କରୁଛି ବୋଲି ସମସ୍ତେ ଅଭିଶାପ ପଡ଼ିଯାଉଛି, ମୋ ଲାଇଫ୍ରେ କିଛି ଭଲ ହେଉନି। ମୁଁ ଆଉ ସେଇ ଟାଇମ୍ରେ ବି ସେମିତି ଫେଜ୍ ଚାଲିଥିଲା। ଦେନ୍ ଲୋକମାନେ ଯେତେବେଳେ ଧୀରେ ଧୀରେ ସେମାନେ ମୋତେ ପର୍ସନାଲି ଜାଣିଲେ ଆଣ୍ଡ ଇନଷ୍ଟାଗ୍ରାମ ଭିଡ଼ିଓଜ୍ ୟା ଫିର୍ ମୋତେ ଅଲଗା ମୋର ଇଣ୍ଟରଭ୍ୟୁଜ୍, ଏମିତି ପଡ଼କାଷ୍ଟ, ଏମିତିରେ ସବୁ ଦେଖିକି ଯେତେବେଳେ ସେମାନେ ମୋତେ ଜାଣିଲେ, ଦେ ଗଟ୍ ଟୁ ନୋ କି ନାଇଁ ନାଇଁ, ମୁଁ ଅଲଗା ଲାଇଫ୍ରେ, ରିଅଲ୍ ଲାଇଫ୍ରେ ଗୋଟେ ଅଲଗା କ୍ୟାରେକ୍ଟର, ତ ମାନେ ଅନ୍ ସ୍କ୍ରିନ୍ ଗୋଟେ ଅଲଗା କ୍ୟାରେକ୍ଟର। ତ ହେଟ୍ କିଛି ନାହିଁ। ଆମେ ଏ ଦୁନିଆରେ ସବୁ ଲୋକ ଆମକୁ ଭଲ ପାଆନ୍ତିନି। ଗୋଟେ ଆମେ ଆମ ଫ୍ୟାମିଲିରେ ବି ଦେଖିବା ଯଦି, ତ ଯଦି 10 ଜଣ ଲୋକ ଥିବେ, 10 ଜଣରୁ ଯଦି 8 ଜଣ ଭଲ ପାଉଥିବେ, ଗୋଟେ ଜଣ କି 2 ଜଣ ଆମକୁ ଭଲ ପାଉନଥାଇ ବି ପାରନ୍ତି, ଏମିତି ହୁଏ। ତ ବାକି ବାହାର ଲୋକଙ୍କଠୁ ଆମେ କେମିତି ଏକ୍ସପେକ୍ଟ କରିବା ଯେ ସେମାନେ ଆମକୁ ସବୁବେଳେ ଭଲ ପାଇବେ? ସୋ ଯେମିତି ଭଲ ପାଇବା ଅଛି, ହେଟ୍ ବି ସେମିତି ଅଛି। ତ coin has two sides, so ଦୁଇଟା ପଜିଟିଭ୍ ନେଗେଟିଭ୍କୁ ନେଇକି ହିଁ ଆର୍ଟିଷ୍ଟ ବନନ୍ତି। ତାଳି ଗାଳି ଦୁଇଟା ଇମ୍ପୋର୍ଟାଣ୍ଟ।
ବେସିକାଲି ଆମେ ବି ଓଲିଉଡ଼ ଆର୍ଟିଷ୍ଟ ସତ, ବଟ୍ ଆମେ ବି ବଲିଉଡ଼ ଲେଭେଲର। ମୁଁ ବି ପାକିସ୍ତାନୀ ଡ୍ରାମା ବଗେରା ଦେଖେ। ଯେତେବେଳେ ନେଗେଟିଭ୍ ଆର୍ଟିଷ୍ଟ ମାନଙ୍କର ଆସେ, ମୁଁ କ'ଣ କରେ, ସ୍କିପ୍ କରିଦିଏ। ଠିକ୍ ଅଛି, ବହୁତ ଜଣ, ମୋ ନାନା ବି ଦେଖେ, ସିଏ ବି ମୁଁ ଦେଖିଛି, ମୋ ମାମା ବି ସେମିତି, ଏ ଆସିଗଲା ବେଳେ ଯାତ୍ରା କରିବା ପାଇଁ, ଏବେ ହିରୋଇନକୁ ହଇରାଣ କରିବ, ଏଇଟା ସେଇଟା।
ବଟ୍ ଯେବେ ରୁହି ଆସେ, ନୋବଡି
ବଟ୍ ଯେତେବେଳେ ରୁହି ଆସେ, କେହି ଉଠନ୍ତିନି ସେଇଠୁ।
କେବେ ସ୍କିପ୍ କରିପାରିବେନି।
ଆଉ ତମେ ଗୋଟେ ଏମିତି ଆର୍ଟିଷ୍ଟ, ମାନେ ନେଗେଟିଭ୍ ବାସ୍ ତମର ସେ ଯେଉଁ ରୋଲ୍ଟା ତମେ କର, ବଟ୍ ତମେ ଆକ୍ଚୁଆଲି ହିରୋଇନ୍ ଲେଭେଲରେ ଆକ୍ଟିଂ କର।
ସେଟା ନେଗେଟିଭ୍ ନୁହଁ, ସେଟା ବାସ୍ ସ୍କ୍ରିପ୍ଟ ଅଛି ସେଇଆ କି ହିରୋଇନକୁ ହଇରାଣ କରିବା ପାଇଁ। ତମେ ଯେମିତି ଡାଇଲଗ୍ ଡେଲିଭରି କର, ଯେମିତି ତମର ମେକଅପ୍, ଯେମିତି ତମର ଡ୍ରେସିଂ ସେନ୍ସ ଥାଏ, ତମେ ପୁରା ଏକ୍ଜାକ୍ଟଲି ଗୋଟେ ହିରୋଇନ୍ ଭଳିଆ ହିଁ ପ୍ଲେ କର। ଟୁ ବି ଅନେଷ୍ଟ, ହିରୋଇନ୍ ଫିକା ପଡ଼ିଯାଆନ୍ତି ସେ।
ଆରେ thank you, ବହୁତ ମିନ୍ସ ଅ ଲଟ୍। ବଟ୍ ମୋତେ ଟଚୱୁଡ୍ ଆଜି ପର୍ଯ୍ୟନ୍ତ ଚାରିଟା ଶୋରେ ଚାରି ଜଣ ଯାକ ହିରୋଇନ୍ସ ମୋତେ ବହୁତ ଭଲ ମିଳିଛନ୍ତି। ଆଣ୍ଡ ଏଇଟା ବି ମୋର ଗୋଟେ ମାନେ ଭାଗ୍ୟ ଯେ ଚାରିଟା ଯାକ ଶୋରେ ମୋତେ ବରାବରର ମାନେ କ୍ୟାରେକ୍ଟର ମିଳିଛି, ଯେମିତି ମାନେ 50-50, କେଉଁଠି ବି ମୁଁ ଫିକା ପଡ଼ିନି। ସେଇଟା ମାନେ ମୁଁ ସବୁବେଳେ ଗ୍ରେଟଫୁଲ୍ ଭଗବାନଙ୍କ ପାଖରେ ଯେ। ଆଉ ମୁଁ ନା ଆଗରୁ ଭାବୁଥିଲି ମୁଁ କାହିଁକି ନେଗେଟିଭ୍ କ୍ୟାରେକ୍ଟର କରୁଛି, but I got to know କି ମୁଁ କାହିଁକି ନେଗେଟିଭ୍ କ୍ୟାରେକ୍ଟର କରୁଛି। ସୋ ଏବେ ମୁଁ ବହୁତ ଖୁସି ଅଛି ଆଣ୍ଡ ଆଗକୁ ବି ଆହୁରି ଏମିତି ଭଲ କ୍ୟାରେକ୍ଟର ସହିତ ଆସିବି ବୋଲି ଆଶା ଆଉ ଭରସା।
ପିହୁଙ୍କୁ ବହୁତ ସାରା କ୍ୱେଶ୍ଚନ୍ ପଚାରି ସାରିଲିଣି, ତ ଏବେ ଦୁର୍ଗାଙ୍କୁ କ୍ୱେଶ୍ଚନ୍ ପଚାରିବି। ତ ପିହୁ ବହୁତ ମୁଡି, ବହୁତ ମୁଡି। ତ ଆଉ ବଟ୍ ପିହୁ ନିଜେ କହିଲେ କି ତାଙ୍କୁ ମ୍ୟୁଜିକ୍ ବହୁତ ପସନ୍ଦ। ତ ପିହୁ ରାଗିଲେ କ'ଣ ଆପଣ ଗୀତ ଶୁଣିକି ତାଙ୍କୁ ଖୁସି କରିଦିଅନ୍ତି?
ଗୀତ ତ ଗାଏ, ବଟ୍ ପର୍ଟିକୁଲାର ସେଇ ଟାଇମ୍ରେ ତା ମୁଡ୍ କ'ଣ ଥାଏ ସେଇଟା। ବେଳେବେଳେ ସେ ବାହାରେ ବୁଲିବାକୁ ବହୁତ ପସନ୍ଦ କରେ, ନା ଟିକେ ବୁଲିକି ପଳେଇ ଆସିବି, କି ବେଳେବେଳେ ତାକୁ ମାନେ ସପିଂ କରିଦେବା କି ଖାଇବାକୁ ପଳେଇବା, ତ ଏଇ ସବୁ ଜିନିଷ ଗୁଡ଼ା ଅଛି। But most of the time ସେ ଚାହେଁ କି ମାନେ ମୁଁ ଥାଏ ତା ପାଖରେ ବସେ, କଥାବାର୍ତ୍ତା କରେ, ସେ କାମ୍ ଡାଉନ୍ ହେଇଯାଏ।
ମୋତେ କଥା ହେବାକୁ ବହୁତ ଭଲ ଲାଗେ। ମୋତେ ସେ କହିବ ସପିଂ ନା କଥା ହେବେ, ମୁଁ କହିବି କଥା ହେବି। ମାନେ ମୋତେ ଭଲ ଲାଗେ, ମାନେ ମୁଁ ବହୁତ କଥାବାର୍ତ୍ତା କରେ ଯେହେତୁ ବହୁତ ବହୁତ ଟକେଟିଭ୍। I want କି ମୁଁ ପୁରା ଦୁନିଆ ସାରାର କଥା ଆସିକି କହିବି, ମୋତେ କିଛି ଦରକାର ନାହିଁ। ଲିଟରାଲି ମୁଁ ବସିବି, ଖାଲି ଗପିବି ଗପିବି, ନହେଲେ ନିଜେ ଉତ୍ପାତ ହେବି, ଡାନ୍ସ କରିବି, ଉତ୍ପାତ ହେବି। ମୋତେ ଭଲ ଲାଗେ ସେମିତି।
ଓକେ, ପିହୁ ଏବେ ପୁରା କଟକ ହେଇସାରିଲେଣି, ମାନେ ପୁରା କଟକକୁ ସେ ପୁରା ଭଲ ପାଇ ସାରିଲେଣି।
ହଁ,
ଇନଷ୍ଟା ଫିଡ୍ରେ ଯେଉଁ ପିହୁ ଯେତେବେଳେ ବି ତାଙ୍କର ଅଲଗା କଣ୍ଟେଣ୍ଟ ଯେତିକି ଭାଇରାଲ ନୁହଁ, ସେ ଯେତେବେଳେ କଟକ ଏବାଉଟ୍ ପକାନ୍ତି ପୁରା ମିଲିୟନ ମିଲିୟନ ଭ୍ୟୁଜ୍ ଆଉ ଲୋକଙ୍କର ଯେଉଁ କମେଣ୍ଟ।
ଇନଫ୍ୟାକ୍ଟ ମାନେ କଟକର ଯେଉଁ ମାନେ ଯେଉଁ ଲୋକ ଅଛନ୍ତି ସେଇଠି, ଲୋକାଲାଇଟ୍ସ ଯେଉଁମାନେ ଅଛନ୍ତି, ସେମାନେ ମୁଁ ଯଦି ବି ବେଳେବେଳେ ଯଦି ଏକା ପଳେଇଥିବି ଷ୍ଟାଡ଼ିୟମ୍ ପାଖରେ, ତ ସବୁ ସାଙ୍ଗମାନେ ଆମେ ସମସ୍ତେ ସେଇଠି ଦେଖାଉ। ତ ମୋତେ ପଚାରନ୍ତି, ଭାଇ ଭାଉଜ ଆସିନାହାନ୍ତି? ମୁଁ କହିଲି, ଆରେ ଭାଇ ଭାଉଜ କ'ଣ ସବୁବେଳେ କଟକ ଆସିକି ସେଇଠି ଷ୍ଟାଡ଼ିୟମ୍ ପାଖରେ ବସିଥିବେ, ତାଙ୍କର କିଛି କାମ ନାହିଁ?
ହଁ, ତାଙ୍କ କମେଣ୍ଟ ସେକ୍ସନରେ ବି ସେଇଆ ଥାଏ।
କହିଲା ନାଇଁ ନାଇଁ, ସେ ଥିଲେ ଟିକେ ଭଲ ଥା କଟକ। ମୁଁ କହିଲି, ହଉ।
ଓକେ, ପିହୁଙ୍କ ଏବାଉଟ୍ ପାଞ୍ଚଟା ବହୁତ ହି ଭଲ ଜିନିଷ।
ସବୁଠୁ ଭଲ ଜିନିଷ ନା, ସବୁଠୁ ପ୍ରଥମ ହେଉଛି ସବୁଠୁ ସୁନ୍ଦର, ବହୁତ ସୁନ୍ଦର ସେ।
କ'ଣ କହିଲୁ ବେବି ତୁ? Thank you, thank you so much.
Second ହେଉଛି ସେ ବହୁତ ଅଣ୍ଡରଷ୍ଟାଣ୍ଡିଂ ଅଛି, ସିଚୁଏସନ୍କୁ ବୁଝେ କି ମାନେ ତମେ କେଉଁ ସିଚୁଏସନ୍ରେ ଅଛ, କ'ଣ ଅଛି, ସବୁ କିଛି ବୁଝେ। ଥର୍ଡ଼ ହେଉଛି ସେ ସମସ୍ତଙ୍କୁ, ବଡ଼ ହଉ ସାନ ହଉ, ସମସ୍ତଙ୍କୁ ରେସପେକ୍ଟ ଦିଏ। ଫୋର୍ଥ ହେଉଛି ଭେରି କେୟାରିଂ। ସବୁଠୁ ଭଲ ଜିନିଷ ହେଉଛି ୟା ସାଇଡ଼୍ ତମେ ରହିଲେ ତମର ଟାଇମ୍ର କିଛି ଜଣା ପଡ଼ିବନି। ତମେ ଯଦି ଷ୍ଟ୍ରେସ୍ରେ ଥିବ, ତମେ ୟା ସାଇଡ଼୍ 10 ମିନିଟ୍ ବସିଗଲେ ତମର ଷ୍ଟ୍ରେସ୍ ପଳେଇବ ତମର।
ସୋ ପିହୁଙ୍କ ଏବାଉଟ୍ ପାଞ୍ଚଟା ଏମିତି ଜିନିଷ ଯେଉଁଟା ଚାହୁଁଛନ୍ତି ଆପଣ କି ପିହୁ ଚେଞ୍ଜ କରିଦିଅନ୍ତୁ, ଚେଞ୍ଜ କରିଦେଲେ ସେ ଆଉ ଟିକେ ବେଟର୍ ହେଇପାରିବେ କିମ୍ବା ତାଙ୍କ ପର୍ସନାଲିଟି କିମ୍ବା ସବୁକିଛି ଜିନିଷ ଟିକେ ବେଟର୍ ହେଇପାରିବ। ପାଞ୍ଚଟା ଏମିତି ଜିନିଷ।
ଇନଷ୍ଟାଣ୍ଟ ଡିସିଜନ୍ ନେବାଟା ତାର ଗୋଟେ ଅଛି, ମାନେ ଫଟାକ ସେ କିଛି ଭାବେନି, ସେ ଡିସିଜନ୍ ନେଇଯାଏ। ତାପରେ ପରେ ଭାବିଲା ବେଳକୁ ରିଗ୍ରେଟ୍ କରେ, ମୁଁ କାହିଁ କଲି ଏଇ ଜିନିଷଟା। ମୁଁ କୁହେ ବି ତାକୁ କି ଟିକେ ରହିଯା 10 ମିନିଟ୍ କି ଅଧଘଣ୍ଟା ଟିକେ ୱେଟ୍ କରିଦେ, ଗୋଟେ ଦିନ ୱେଟ୍ କରିଦେ, କି କାମ ହଉ କି ଯେଉଁ ଜିନିଷ ବି ହଉ, ତ ମାନେ ସେଇ ଜିନିଷକୁ ନେଇକି ସେ ଟିକେ ତରତର ହେଇଯାଏ। ଆଉ ସେକେଣ୍ଡ ହେଲା ସିଲି ରିଜନ୍ସକୁ ନେଇକି ରାଗିଯାଏ ମାନେ।
ବହୁତ ରାଗି। ଆରେ ମୋର ବହୁତ ମୁଡ୍ ସ୍ୱିଙ୍ଗସ୍ ହୁଏ ଆକ୍ଚୁଆଲି। ମୁଡ୍ ସ୍ୱିଙ୍ଗସ୍ ତ ହୁଏ, ମୁଁ ବୁଝିପାରେ।
ମୁଡ୍ ସ୍ୱିଙ୍ଗସ୍ ନୁହେଁ, ତମେ ବହୁତ ସର୍ଟ ଟେମ୍ପର।
ମାନେ short tempered in the sense ମୁଁ କାହା ଉପରେ ରାଗେନି, ବଟ୍ ମାନେ ମୋର ଆକ୍ଚୁଆଲି ମୁଡ୍ ସ୍ୱିଙ୍ଗସ୍ ହୁଏ, ବହୁତ ମୁଡ୍ ସ୍ୱିଙ୍ଗସ୍।
ହଁ, right.
ମାନେ ଏତେ ମୁଡ୍ ସ୍ୱିଙ୍ଗସ୍, ଏବେ ସାଙ୍ଗେ ସାଙ୍ଗେ ଠିକ୍ ଥିବି, କେଉଁ ଗୋଟେ ଏତେ ଛୋଟ କଥାରେ ହର୍ଟ ହେଇଯିବି, ତାପରେ କାନ୍ଦିଦେବି, ତାପରେ ଗୋଟେ ଏତେ ଛୋଟ କଥାରେ ରାଗିଯିବି ସେମିତି।
ପ୍ଲିଜ୍ ପ୍ଲିଜ୍, ଆମ ଉପରେ ହର୍ଟ ହେବନି, ଆମେ ତମକୁ ମାତ୍ର ବହୁତ କମ୍ ଟାଇମ୍ ପାଇଁ ପାଇଛୁ।
ନାଇଁ, ମୁଁ କେବେ ବି ମାନେ ମୋ ଘର ବାହାରକୁ ଆସିଲା ପରେ ମୁଁ କାହା ଉପରେ କେବେ ବି ରାଗେନି, କାହା ଉପରେ ଚିଲାଏନି, କାହାକୁ ବି ମିସବିହେଭ୍ କରେନି।
ଦେଖ ଭାଇ, ପଏଣ୍ଟ ମିଳିଗଲା। ସବୁବେଳେ ଘର ବାହାରେ ହିଁ ରଖ ତାଙ୍କୁ, ଘରକୁ ନବନି।
ଘରେ ବାହାରେ, ହଁ,
ନାଇଁ, ଘର ବାହାରେ ମାନେ ଏ ତ ଘର ନା।
ସେ ବାହାରିଲା ପରେ ଗୋଟେ ତମ୍ବୁ ବନେଇବେ, ସେ ତମ୍ବୁ ଭିତରେ ତମକୁ ଘର ବାହାରେ ରଖିବେ।
ଆମ ଭିତରେ ଘର।
ତ ଟିକେ ଘର ରହିଲେ ତମ୍ବୁ ବାହାରକୁ ପଳାଅ, ଚାଲ। Okay, third.
ଏତିକି, ଆଉ ବେଶୀ ଆଉ କିଛି ନାହିଁ, ଆଉ କିଛି ନାହିଁ।
ଆଉ କିଛି ନାହିଁ, ମୁଁ ବହୁତ ଭଲଟାରେ।
ଯେତେବେଳେ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ସେ ଅବଭିୟସଲି, ସୋ ତାଙ୍କୁ ଲେଟ୍ ନାଇଟ୍ ସୁଟ୍ କରିବାକୁ ପଡ଼େ, ଟାଇମ୍ ଦେଇପାରନ୍ତି ଅବଭିୟସଲି। ଏବେ ତ ମ୍ୟାରେଜ୍ ହେଇନି, ବଟ୍ ମ୍ୟାରେଜ୍ ପରେ ବି ସେ ଜିନିଷ। ସୋ ଆପଣଙ୍କୁ କେବେ ଘର ତରଫରୁ ସେ ପ୍ରେସରଟା ଆସେନି କି ସେ ଇଣ୍ଡଷ୍ଟ୍ରିରେ କାମ କରୁଛି?
ନାଇଁ, ସେ ବୁଝିପାରନ୍ତି, ସେ ବୁଝିପାରନ୍ତି ସେ।
ଆରେ ପୁରା they belong from a typical artist family. ମାନେ ମୋର
ତ ଇନଫ୍ୟାକ୍ଟ ସେମାନେ କୁହନ୍ତି କି ତୁ ଏଇଠି କାମ କରୁଛୁ, ବାହାରେ ବି ଟ୍ରାଏ କର, ମାନେ ଆଉଟ୍ ଅଫ୍ ଓଡ଼ିଶା ବି କାମ କର, ଟ୍ରାଏ କର।
ହଁ, अम्मा ତ ସବୁବେଳେ କୁହନ୍ତି ଯେ तुम बाहर ही ट्राई करो, तुम बाहर क्यों नहीं काम करती? उल्टा कहते, तुम ब्लॉग क्यों नहीं बनाती? आलिया भट्ट को देखो ना, आलिया भट्ट कैसे ब्लॉग बनाती है, तुम भी ब्लॉग बनाओ।
ହଁ, ଇନଫ୍ୟାକ୍ଟ ମୋ ବୋଉ, ହଁ, ସେ ବି କରନ୍ତି। ହଁ, ମାନେ ସେ କୁହନ୍ତି, ହଁ, କି ତୁମ ଡେ ଟୁ ଡେ ଲାଇଫ୍ରେ ତମର କ'ଣ ଘଟୁଛି, ସକାଳୁ ଉଠୁଛ, କ'ଣ କରୁଛ, ମାନେ ସୁଟ୍ କେମିତି ଯାଉଛ, ସବୁ ଜିନିଷ ଗୋଟେ ବ୍ଲଗ୍ ବନେଇକି ତୁ ୟୁଟ୍ୟୁବରେ କାହିଁ ଅପଲୋଡ଼ କରୁନୁ, ଏଇଟା କୁହନ୍ତି।
ମୁଁ କହିଲି, अम्मा, मैं आलिया भट्ट हूँ क्या? ଆମ୍ମା ବହୁତ ସେ କୁହନ୍ତି କି तुम क्यों नहीं बनाते?
ସେଟା କୁହନ୍ତି କି ତୁ ଏଇ ଗୋଟେ ଜିନିଷ କର।
ମୁଁ ବ୍ଲଗ୍ ବନେଇ ପାରେନି ହେଲା, ମୁଁ ଏତେ ଭୁଲିଯାଏ। ମୁଁ ଏମିତି ବସିକି କଥା ହଉଥିବି ଯଦି ବ୍ଲଗ୍ ବନେଇ ପାରେନି। ମାନେ ସବୁ ଜିନିଷରେ ଯେଉଁ ଲୋକମାନେ ଏମିତି ଫୋନ୍ କାଢ଼ିକି ଏମିତି ବନେଇ ଦିଅନ୍ତି, ମୋତେ ନା ଫାର୍ଷ୍ଟ ଲାଗେ କି ସାମ୍ନା ଲୋକଟା କମ୍ଫର୍ଟେବଲ୍ ତ, ଆଉ କେତେ ଫୋନ୍ କାଢ଼ିକି ସବୁ ଜିନିଷ ଦେଖେଇ ପାରେନି ମୁଁ।
ମୋର ମନେ ଅଛି, ଆମେ ଫାର୍ଷ୍ଟ ଟାଇମ୍ ଯେବେ ଇନଷ୍ଟାରେ ଚାଟ୍ କରିଥିଲେ, ବହୁତ ଗୋଟେ ଦିନ ଗୋଟେ ମାନେ ହାଫ୍ ଏନ୍ ଆୱାର ଭିତରେ ସବୁ ତ ଗୋଟେ ଗୋଟେ ସେକେଣ୍ଡରେ ମୋତେ ରିପ୍ଲାଏ ଦେଉଥିଲେ।
ଆଉ ସେ ବହୁତ ଫାଷ୍ଟ ଟାଇପ୍ କରେ।
ମୁଁ ବହୁତ ଜଲ୍ଦି ଫାଷ୍ଟ ଟାଇପ୍ କରେ, ଆଉ ନ ଦେଖିକି ବି ଟାଇପ୍ କରିଦେବି। ମୁଁ ଇଆଡ଼େ ଦେଖିକି ଇଆଡ଼େ ଟାଇପ୍ କରିଦେବି।
ଇନଫ୍ୟାକ୍ଟ ମୁଁ ବି ଯଦି ବାହାରେ ଥିବି, ସେ ମୋତେ ମେସେଜରେ ଟାଇପ୍ କରେ। ମୁଁ କହିଲି ଏତେ ମୁଁ ଆନ୍ସର୍ ଦେଇପାରିବିନି, ଫୋନ୍ କରିଦେ ଭାଇ, କହିଦେ।
ମୁଁ ଏତେ ଏତେ ପ୍ୟାରାଗ୍ରାଫ ଲେଖିଦେବି 2 ସେକେଣ୍ଡରେ, ସରି, ମାନେ ଏତେ ଏତେ ପ୍ୟାରାଗ୍ରାଫ 30 ସେକେଣ୍ଡ ଲେଖିଦେବି। ବହୁତ ଫାଷ୍ଟ ଟାଇପ୍ କରେ ମୁଁ।
ତ ପିହୁ, ଏବେ କ'ଣ ପ୍ଲାନିଂ ଇନ୍ ଫ୍ୟୁଚର୍? କ'ଣ ମୁଭିଜ୍ ୟା ପୁଣି ଆଉଥରେ ସିରିଏଲକୁ ବ୍ୟାକ୍ କରିବାର?
ଏବେ ତ ସିରିଜ୍ ଗୋଟେ ଦୁଇଟା ଲାଇନ୍ ଅପ୍ ଅଛି ତରଙ୍ଗର ହିଁ। ତ ଭାବୁଛି ଟିକେ ଟିକେ ଡିଫରେଣ୍ଟ ସେଡ୍ସ ଟ୍ରାଏ କରିବି, କ୍ୟାରେକ୍ଟର୍ସ ଟ୍ରାଏ କରିବି, ଆକ୍ଟିଂରେ ଏକ୍ସପେରିମେଣ୍ଟସ୍ କରିବି। ମୋତେ ବହୁତ ଭଲ ଲାଗେ ଏକ୍ସପେରିମେଣ୍ଟ କରିବା ପାଇଁ, ନୂଆ ଆର୍ଟିଷ୍ଟମାନଙ୍କ ସହିତ କାମ କରିବା ପାଇଁ, କାହିଁକି ନା ଯେତେବେଳେ ତୁମେ ନୂଆ ଆର୍ଟିଷ୍ଟଙ୍କ ସହିତ କାମ କରିବ ତ କେଉଁଠି ନା କେଉଁଠି ତମକୁ ବି ଟିକେ ତମର ସେଇ କ୍ରିଏଟିଭିଟି ଦେଖେଇବାକୁ ଇଚ୍ଛା ହୁଏ। ଆଉ ବହୁତ ମାନେ ସିରିଏଲରେ କ'ଣ ହୁଏ ନା, ଗୋଟେ କ୍ୟାରେକ୍ଟରରେ ଆମେ ମନୋଟୋନସ୍ ହେଇଯାଏ କି ଗୋଟେ କ୍ୟାରେକ୍ଟର ଅଛି, ଗୋଟେ 2 ବର୍ଷ ଆମେ ସେଇଟା ହିଁ ପ୍ଲେ କରିବା। କିନ୍ତୁ ଯେତେବେଳେ ସିରିଜ୍ ହଉ, ମୁଭିଜ୍ ହଉ, ସେଥିରେ ଗୋଟେ କ୍ୟାରେକ୍ଟର କରିବାର ଥାଏ। ଏବେ ମନ୍ତ୍ରମୁଗ୍ଧ ବି ଆସୁଛି, ତ ମନ୍ତ୍ରମୁଗ୍ଧରେ ବି ମୁଁ ଆସୁଛି। ବାକି ଅଲଗା ଯେଉଁ ଗୁଡ଼ା ମାନେ ସିରିଜ୍ ରହିଲା, ଫିଲ୍ମସ୍ ରହିଲା, ଗୋଟେ ଆମେ କିଛି ଟାଇମ୍ ପାଇଁ ଆସେ, କିନ୍ତୁ ସେଇଟା ଆମକୁ ଦେଖେଇବାର ଥାଏ କି ନାଇଁ ମୁଁ କିଛି ଗୋଟେ କରିବି, ଗୋଟେ ନୂଆ କ୍ୟାରେକ୍ଟର, ଗୋଟେ ଫ୍ରେଶ୍ ଫିଲ୍ ହୁଏ ଆଉ ଫ୍ରେଶ୍ କ୍ୟାରେକ୍ଟର କରିବା ପାଇଁ ଇଣ୍ଟରେଷ୍ଟ ବି ଆସେ ନା।
ଏକ୍ସଟ୍ରା ଗୋଟେ ନୂଆ କ୍ୟାରେକ୍ଟର।
ଏବେ ତ ଫିଲହାଲ ସେୟା ଅଛି। ମୁଁ ଟିକେ ଚାହୁଁଛି ଯେ ମୁଁ ମୋ ଲିମିଟ୍ ପୁଶ୍ କରିବି, ମୁଁ କେଉଁ କେଉଁ ଜନରେ କରିପାରୁଛି, ତ ସେଇ ସବୁ ଜନରେ ଡେଫିନେଟଲି ଟ୍ରାଏ କରିବାକୁ ଚେଷ୍ଟା କରିବି। ମୋର କମ୍ଫର୍ଟ ଜୋନ୍ ହେଉଛି କମେଡ଼ି। ତ ଲୋକମାନେ ୟୁଜୁଆଲି, ମୁଁ ଜାଣିନି କାହିଁ କମେଡ଼ିରେ କାଷ୍ଟ କରନ୍ତିନି ୟା ଭାବନ୍ତିନି। ଆକ୍ଚୁଆଲି ଯଦି ତୁମେ ଟିକେ ଷ୍ଟାଇଲିଶ ଅଛ ତ ସେମାନେ ନେଗେଟିଭ୍ ଭାବନ୍ତି, ଯଦି ଟିକେ ଫେସ୍ ଇନୋସେଣ୍ଟ ଅଛି ସେମାନେ ପଜିଟିଭ୍ କ୍ୟାରେକ୍ଟର ଭାବନ୍ତି। ତ ବଟ୍ ମୋତେ କମେଡ଼ିରେ ବହୁତ ଇଣ୍ଟରେଷ୍ଟ, ମୋତେ ବହୁତ ଭଲ ଲାଗେ ଲୋକମାନଙ୍କୁ ହସେଇବା ପାଇଁ।
ଓକେ, ପ୍ଲିଜ୍ ଆମେ ଗୋଟେ ଆଟଲିଷ୍ଟ ଡାଇଲଗ୍ ତ ଶୁଣିବାକୁ ଚାହିଁବୁ ପିହୁଙ୍କଠୁ।
ମୋତେ ଏତେ ବିରକ୍ତ କାହିଁ ଲାଗୁଛି ୟାର, ମୋତେ ଏତେ ବିରକ୍ତ ଲାଗୁଛି, ଏତେ ବିରକ୍ତ ଲାଗୁଛି ଯେ ମୋ ବିରକ୍ତକୁ ବି ବିରକ୍ତ ଲାଗିଗଲାଣି। ମୋତେ ଏତେ ବିରକ୍ତ କାହିଁ ଲାଗୁଛି ୟାର, ସେଇଟା ମୋର ଫେଭରେଟ୍। ମାନେ ମୁଁ ମୋ ଡେ ଟୁ ଡେ ଲାଇଫ୍ରେ ସବୁଦିନ ୟୁଜ୍ କରେ ସେଇଟା। ତ ମୁଁ ଏମିତି କହୁ କହୁ କହିଦେଇଥିଲି, ବଟ୍ ମୋତେ ବହୁତ ଭଲ ଲାଗେ ସେ ଲାଇନ୍ଟା।
ଓକେ, ରୁହିର ଗୋଟେ ଡାଇଲଗ୍।
ମୋ ନାଁ ରୁହି, ରୁହି ମୋ ନାଁ। ସିଆ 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 ସିଆ, ବିରକ୍ତ ହେଇଗଲିଣି ମୁଁ ଏ ନାଁରୁ। ମୋ ନାଁ ରୁହି, ରୁହି, ବୁଝିଲୁ ଇଡିଅଟ୍। ଚିକି, ଡରିଗଲୁ କି? ଆରେ ଶୁଣ, ଶୁଣିକି ଯା ଚିକି। Bye bye Chiki, bye bye.
ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର। ଓକେ ପିହୁ, ଆପଣ ବହୁତ ଥର ବହୁତ ସାରା ଇଣ୍ଟରଭ୍ୟୁଜ୍ରେ କହିଛନ୍ତି, ନିଜ ଭ୍ଲଗ୍ସରେ ବି କହିଛନ୍ତି କି ଆପଣ ଇଣ୍ଡଷ୍ଟ୍ରିରୁ ବାରମ୍ବାର ରିପ୍ଲେସ୍ ହେଇଛନ୍ତି। ଆପଣଙ୍କ ଷ୍ଟାର୍ଟିଂ କ୍ୟାରିୟରରେ ବହୁତ ଥର ରିପ୍ଲେସ୍ ହେଇଛନ୍ତି, ରିଜନ୍ କ'ଣ?
ତ ମୁଁ ଯେବେ ନେଗେଟିଭ୍ କ୍ୟାରେକ୍ଟର ଷ୍ଟାର୍ଟ କଲି, ବହୁତ ଏମିତି ସଟଲ୍ ଡାଇଲଗ୍ସ କହିଲି, କାରଣ ମୁଁ ନା ମୋତେ ଇଚ୍ଛା ଥିଲା ଯେ ମୁଁ ବହୁତ ଏମିତି ଷ୍ଟାର୍ଟିଂରୁ ରିଅଲିଷ୍ଟିକ୍ ନ୍ୟାଚୁରାଲ୍ ଟିକେ ପୋର୍ଟ୍ରେ କରିବି। ବଟ୍ ସେଇ ଟାଇମ୍ରେ ସେଇ ଜିନିଷର ଟ୍ରେଣ୍ଡ ନଥିଲା, କାହିଁକିନା ସେଇ ଟାଇମ୍ରେ ବହୁତ ହି ଡ୍ରାମାଟାଇଜ୍ଡ ମାନେ ଡ୍ରାମାଜ ଆସୁଥିଲା ଆଣ୍ଡ ତମକୁ ସେମିତି ହିଁ କରିବାର ଥିଲା।
ଆଣ୍ଡ ଆଫ୍ଟର that ଆପଣ କହିଛନ୍ତି କି ମୋତେ ସବୁବେଳେ ହିରୋଇନ୍ ପାଇଁ ସାଇନ୍ କରନ୍ତି, ବଟ୍ ତାପରେ ନେଗେଟିଭ୍ କରିବାକୁ କୁହନ୍ତି।
ହଁ, ୟୁଜୁଆଲି ମୋତେ ତିନି ଚାରିଟା ପ୍ରୋଜେକ୍ଟରେ ଏମିତି ହେଇଛି ଯେ ମୁଁ ହିରୋଇନ୍ ପାଇଁ ସାଇନ୍ କରିଥିବି, ତାପରେ ମୁଁ ନେଗେଟିଭ୍ ହେଇଯାଇଥିବି। ତ ତାପରେ ନାଇଁ, ଏମିତି ନାହିଁ ଯେ ଜବରଦସ୍ତି ନେଗେଟିଭ୍ ପଚାରନ୍ତି। ଆଗ ହିରୋଇନ୍ ପାଇଁ ସାଇନ୍ କରେ, ତାପରେ ପୁଣି ପଚାରିବେ କି ଆମେ ହିରୋଇନ୍ ଆଉ ଜଣ ଫାଇନାଲ୍ କରୁଛୁ, କ'ଣ ତୁମେ ନେଗେଟିଭ୍ କରିବ କି? ଆଉ ମୁଁ ମନା କରେନି।
ସୋ ମୁଁ ଏବେ ଦୁର୍ଗାଙ୍କୁ ପଚାରିବାକୁ ଚାହିଁବି, ପିହୁ କହିଲେ କି ସେ ବହୁତ ସ୍ୟାଡ୍ ହେଇଯାଆନ୍ତି ସବୁବେଳେ, ବହୁତ ମୁଡି, ମୁଡ୍ ସୁଇଙ୍ଗସ୍ ହୁଏ ତାଙ୍କର। ଯେତେବେଳେ ଆପଣ କାମରେ ବିଜି ଥାଆନ୍ତି ଆଉ ତାଙ୍କର ଗୋଟେ ଏମିତି ସିଚୁଏସନ୍ ଆସେ, ତ କେମିତି ମ୍ୟାନେଜ୍ କରନ୍ତି?
ମୁଁ କୁହେ କି ଟିକେ ବାହାରକୁ ବୁଲିକି ପଳେଇବା, ଭୁବନେଶ୍ୱର ଟିକେ ପଳା, ସାଙ୍ଗମାନଙ୍କ ସହିତ ଦେଖା କର, ଟିକେ ମାଇଣ୍ଡଟାକୁ ଡାଇଭର୍ଟ କର, କାହିଁକିନା ଏକଲା ରହିଲେ ବେଶୀ ଏମ୍ପଟି ମାଇଣ୍ଡ ଡେଭିଲ୍ସ ୱାର୍କସପ୍ ହେଇଯାଏ। ସେ ଜିନିଷଟା ବେଶୀ ଷ୍ଟ୍ରେସ୍ ଲାଗିବ। ତ ସେୟା ହିଁ ମୁଁ ହଁ।
Thanks two ହିମ୍, ଯେବେ ତୋରି ପାଇଁ ତୋ ପାଇଁ ହସ ମାନେ ମୋର କ୍ୟାରେକ୍ଟର ୱାଇଣ୍ଡ ଅପ୍ ହେଲା, ମୁଁ ଡାଇଜେଷ୍ଟ କରିପାରୁନଥିଲି, କାହିଁକିନା ମୁଁ ସେ କ୍ୟାରେକ୍ଟର ସହିତ ମାନେ ବହୁତ ମୁଁ କହିପାରିବିନି ଯେ ସେ କ୍ୟାରେକ୍ଟର ପାଇଁକା ମାନେ ମୁଁ କେତେ ଏଫର୍ଟସ୍ ଆଉ ଡେଡିକେସନ୍ ଦେଇଛି ହେଲା।
ଲୋକମାନେ ବି।
ଇନଫ୍ୟାକ୍ଟ ମୋର ଭେଣେଇ ଅଛନ୍ତି, ହାଇଦ୍ରାବାଦ ରୁହନ୍ତି। ସେ ସାଉଥ ଇଣ୍ଡିଆନ୍, ସେ ଓଡ଼ିଆ ବୁଝିପାରନ୍ତିନି, but he is so related to this character. ସେମାନେ ସରିଗଲାଣି, ସେ ମାନେ କାମ କରନ୍ତି, ବଟ୍ ତାଙ୍କ ଫୋନ୍ରେ ସାଇଡ଼୍ରେ ୟୁଟ୍ୟୁବରେ ଦେଖନ୍ତି, ବଟ୍ ବସିକି ସିନ୍ସ ଦେଖନ୍ତି।
ସେ ଓଡ଼ିଆ ବୁଝିପାରନ୍ତିନି, କେବଳ ମୋ ସିନ୍ସ ଦେଖନ୍ତି। ଆଉ ଆଜି ପର୍ଯ୍ୟନ୍ତ ବି ସେ ରିପିଟ୍ରେ ଦେଖୁଥାନ୍ତି, ମାନେ ଅଫିସରେ ଯାଇକି ସାଇଡ଼ରେ ତାଙ୍କର।
ଦେଖୁଥାଏ, ହଁ, ଦେଖୁଥାନ୍ତି ମାନେ ହଁ, ମାନେ ମୋ ଭଉଣୀ କୁହନ୍ତି, क्या उसको समझता नहीं, फिर भी देखता रहता है आदमी।
ହଁ, କିଛି ବୁଝନ୍ତିନି ସେ, ବଟ୍ ମୋତେ ଦେଖନ୍ତି ପୁରା ଏମିତି ସ୍କିପ୍ ମାରି ମାରି ଦେଖନ୍ତି, ବହୁତ ସିରିୟସ୍ ହେଇକି ଦେଖନ୍ତି ଆଉ ମୋତେ ଆସିଲେ ପଚାରନ୍ତି।
ଇନଫ୍ୟାକ୍ଟ ଯେବେ ସେ କଟକ ଆସିଲେ ବି ସେଟ୍କୁ ଯାଆନ୍ତି କି ଚାଲ ଯିବା ତ ସୁଟିଂ ସେଟ୍କୁ ଯିବା, ଦେଖିବା, ଟିକେ ବସିବାରେ।
ହଁ, ସେ କ୍ୟାରେକ୍ଟର ସହିତ ବହୁତ ଆଟାଚ୍। ତ ବହୁତ ଲୋକ ସେ କ୍ୟାରେକ୍ଟରକୁ ବହୁତ ଭଲ ପାଇବା ଦେଇଛନ୍ତି। ଇନଫ୍ୟାକ୍ଟ ମୁଁ ମାନେ ମୁଁ ଦୁର୍ଗାଙ୍କଠୁ ଅଧିକ ବି ରୁହିକୁ ଭଲ ପାଉଥିଲି, ହେଲା, ସତ କହୁଛି, ଟ୍ରଷ୍ଟ ମି। କେବେ କେବେ ବଡି ଥକିଯାଏ, ମାଇଣ୍ଡ ଥକିଯାଏ, ଆମେ ଚିଡ଼ଚିଡ଼ା ହେଇଯାଏ କ୍ୟାରେକ୍ଟର୍ସ, ମାନେ କ୍ୟାରେକ୍ଟର୍ସରୁ ନୁହଁ, ଆମ କାମରୁ।
ଆକ୍ଚୁଆଲି କାମ।
ବହୁତ ହି ହେକ୍ଟିକ୍ ଥାଏ ସିରିଏଲ୍। ତ ତୋରି ପାଇଁ ତୋ ପାଇଁରେ ତ ମାନେ ରୁହିର ସ୍କ୍ରିନ୍ ସ୍ପେସ୍ କେତେ ଥିଲା ଆଣ୍ଡ ମୋତେ ବହୁତ ଆକ୍ଚୁଆଲି ବହୁତ ପରିଶ୍ରମ କରିବାକୁ ପଡ଼ୁଥିଲା। କିନ୍ତୁ ସତରେ କହୁଛି, ଯେବେ ସରିଗଲା ନା, ମୁଁ 2-3 ମାସ ନର୍ମାଲ୍ ହେଇପାରୁନଥିଲି ବିଲକୁଲ। ମାନେ ମୁଁ ଆକ୍ସେପ୍ଟ କରିପାରୁନଥିଲି। କାରଣ ସବୁଆଡ଼ୁ ସମସ୍ତେ ଖାଲି ପଚାରୁଥିଲେ, ତୁ କାହିଁ ଛାଡ଼ିଦେଲୁ? ମୋ ମାମା ଷ୍ଟାର୍ଟିଂରୁ କହୁଥିଲା, ତୁ କାହିଁ ନେଗେଟିଭ୍ କ୍ୟାରେକ୍ଟର କରୁଛୁ? ଏବେ ରୁହି ଛାଡ଼ିଦେଲି। ମୋ ମାମା କହିଲେ, ତୁ କାହିଁ ଛାଡ଼ିଦେଲୁ? ମୋତେ ଇଣ୍ଡଷ୍ଟ୍ରିର ବହୁତ ଆର୍ଟିଷ୍ଟ ପର୍ସନାଲି କଲ୍ କରିକି କହିଛନ୍ତି ଯେ କାହିଁକି ଏ ଡିସିସନ୍, କ'ଣ ପାଇଁକା, କ'ଣ, ବଟ୍ ସେ କ୍ୟାରେକ୍ଟର ସେତିକି ଦିନ ଥିଲା ତ।
ବିଲିଭ୍ ହଉନଥିଲା ଆକ୍ଚୁଆଲି ସେ ଜିନିଷ। ସେଟା କେହି ବୁଝୁନଥିଲେ କି ନାହିଁ, କିନ୍ତୁ ମୁଁ ଜାଣିଥିଲି ବୋଲି ଇଏ ତ କେବେ ଛାଡ଼ିବେନି, ପୁଣି ସେଇ କ୍ୟାରେକ୍ଟରକୁ ସେ ଯେତିକି ଭଲ ପାଆନ୍ତି। ତ କେମିତି କ'ଣ ଷ୍ଟାର୍ଟ ହେଇଥିଲା କ୍ୟାରିୟର?
କରିୟର ଷ୍ଟାର୍ଟ ହେଇଥିଲା ତ, ବଟ୍ ମୁଁ ଜାଣିନଥିଲି ମୁଁ ଏଇ ଇଣ୍ଡଷ୍ଟ୍ରିରେ କାମ କରିବି, ମାନେ ଲାଇଭ୍ ଇଣ୍ଡଷ୍ଟ୍ରିରେ କାମ କରିବି। I wanted to be a cricketer, ମୁଁ କ୍ରିକେଟ୍ ଖେଳୁଥିଲି ତ, ବଟ୍ ଯେହେତୁ ଫ୍ୟାମିଲି ମାନେ ମୋ ବାପା କାମ କରୁଥିଲେ, ଅଲ୍ ଇଣ୍ଡିଆ ରେଡ଼ିଓରେ ଥିଲେ ସେ, ସିନିୟର ଗ୍ରେଡ୍ ମ୍ୟୁଜିକ୍ କମ୍ପୋଜର।
ସେ ଅଣ୍ଡର 19 ଖେଳିଛନ୍ତି।
ତ ଛୋଟବେଳୁ ଟିକେ ଗୀତ ଶିଖାଶିଖି ହେଉଥିଲା। ବଟ୍ ଯେହେତୁ ସେ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ, ଆମର ମାନେ ଡିଫରେଣ୍ଟ ସିଟିଜ୍ରେ ଆମେ ଯାଉଥିଲୁ। ତାପରେ ଯେବେ କଟକ ଆସିଲୁ, ଏଠି କ୍ରିକେଟ୍ ଦେଖିଲା ପରେ କ୍ରିକେଟ୍ ଖେଳିଲି। ତାପରେ ଖେଳି ଖେଳି ଧୀରେ ଧୀରେ ଓଡ଼ିଶା ଖେଳିଲି, ଅଣ୍ଡର 19 ଯାଏଁ ଖେଳିଲି। ତାପରେ ମୁଁ କହିଲି କ୍ରିକେଟର ହେବାକୁ ଚାହୁଁଥିଲି, ବଟ୍ ସଡନଲି ମୋ ବାପାଙ୍କର ଡେଥ୍ ହେଇଗଲା। ଡେଥ୍ ହେଲା ପରେ ତାଙ୍କର ଯେବେ ଯେଉଁ 11 ଯେଉଁ ଦିନ ହେଉଥିଲା, ସେଇଦିନ ତାଙ୍କର ଗୋଟେ ଆମେ ଭଜନ ସମାରୋହ ରଖିଥିଲୁ। ତ ଯେତିକି ଆର୍ଟିଷ୍ଟ ସମସ୍ତେ ଆସିଥିଲେ ସେଇଠି। ତ ମୋତେ କୁହାହେଲା, ଯେହେତୁ ମୁଁ ଟିକେ ସେ ଗାଇ ପାରୁଥିଲି, ମୋତେ କହିଲେ ଗୋଟେ ଭଜନ ଗାଇଦେ। ମୁଁ ଗୋଟେ ଭଜନ ଗାଇ ଦେଇଥିଲି। ଟି ସୌରୀ ଯିଏ ଅଛନ୍ତି, ସୌରୀ ଦାଦା, ସେ ମୋ ରିଲେଟିଭ୍ ହେବେ। ସେ ମୋତେ ସେଇଠି ମାର୍କ କଲେ, କହିଲେ କି ତୁ ଆସିକି ମୋ ସହିତ କାମ କର। ତାପରେ ମୁଁ ତାଙ୍କ ସହିତ ଶୋଜ୍ କରିବା ଷ୍ଟାର୍ଟ କରିଲି।
ଓକେ, ଯେଉଁମାନେ ନୂଆରେ ନିଜର ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ବ୍ୟାଣ୍ଡ, କ'ଣ ଟିପ୍ସ ଦେବେ ଆପଣ ତାଙ୍କୁ?
ସବୁଠୁ ପ୍ରଥମ ହେଉଛି patience. Rome was not built in a day. ସବୁଠୁ ସୁନ୍ଦର ଦୁନିଆର ସିଟି ହେଉଛି ରୋମ୍। ଗୋଟେ ଦିନରେ ତ ତିଆରି ହେଇନଥିବ ସେଇ ସିଟିଟା। ତ ତୁମକୁ ପେସେନ୍ସ ରଖିବାକୁ ପଡ଼ିବ। ତୁମେ କହିବ କି ନାଇଁ, ମୁଁ ଆଜି ଗିଟାର ବଜେଇଦେବି, କାଲି ଷ୍ଟାର ହେଇଯିବି, କାଲି ମୋତେ ଶୋଜ୍ ମିଳିଯିବ, କାଲି ମୋତେ ଲୋକ ଚିହ୍ନିଦେବେ, ସେଇଟା କେବେ ବି ହେଇପାରିବ। ଇନଫ୍ୟାକ୍ଟ ସବୁ ଇଣ୍ଡଷ୍ଟ୍ରି, ସବୁ କାମରେ ମୁଁ କୁହ, ତମେ କାମ, ସମସ୍ତେ ଷ୍ଟ୍ରଗଲ୍ କରିକି ଏତେ ବାଟକୁ ଆସିଛ ତମମାନେ। ତ ତମେ ଯଦି ଚାହିଁଥାନ୍ତ କି ନାଇଁ, ମୁଁ ଆଜି ଶୋ କରିବି, କାଲି ମୋତେ ଲୋକ ଚିହ୍ନିବେ, ସେଇଟା କେବେ ବି ହେଇପାରିବ।
You have to be consistent.
Patience ଆଉ ଗୋଟେ ରାଇଟ୍ ଟାଇମ୍। ଗୋଟେ ମୁଁ ବିଶ୍ୱାସ କରେ କି luck is nothing. L for labour, U for under, K for knowledge. Labour, C for correct, K for knowledge. Labour under correct knowledge ରହିବା ଦରକାର। ତମେ ତ ଯାହା ବି ମେହନତ କର, ତମେ ପରଫେକ୍ଟ ଜାଗାରେ କରିବା ଦରକାର।
ମୁଁ ବି ଗୋଟେ ବହୁତ ସୁନ୍ଦର ଜିନିଷ ଶିଖିବାକୁ ପାଇଲି ଆପଣଙ୍କଠୁ। ସୋ ଲାଷ୍ଟଲି ଆମେ ଦୁର୍ଗାଙ୍କଠୁ ଗୋଟେ ସୁନ୍ଦର ଗୀତ ଶୁଣିବାକୁ ଚାହିଁବୁ।
तुझको मैं रख लूं वहाँ जहाँ पे कहीं है मेरा यकीन, मैं जो तेरा ना हुआ किसी का नहीं, किसी का नहीं। ले जाए जाने कहाँ हवाएं, हवाएं, ले जाए तुझे कहाँ हवाएं, हवाएं, बेगानी है ये बागी हवाएं, हवाएं, ले जाए तुझे कहाँ हवाएं, हवाएं, ले जाए जाने कहाँ, ना तुझको खबर ना मुझको पता। ओ ओ ओ ओ ओ ओ।
Wow.
So thank you so much, ଆପଣମାନେ ଆସିଲେ, ବହୁତ ହି ଭଲ ଲାଗିଲା। ସୋ ଦର୍ଶକ ବନ୍ଧୁ, ଆଜିର ଶୋ ତ ଏଇଠି ସରିଗଲା, କିନ୍ତୁ ଆପଣଙ୍କୁ କଥା ଦେଉଛି ପୁଣି ଆଉଥରେ ଆପଣଙ୍କ ଫେଭରେଟ୍ ନୂଆ ନୂଆ କଳାକାରମାନଙ୍କ ସହିତ ଫେରିବି। ସେ ପର୍ଯ୍ୟନ୍ତ ରହିଲି, ଆଉ ଆପଣ ଦେଖୁଥାନ୍ତୁ ତରଙ୍ଗ ମ୍ୟୁଜିକ୍ ପ୍ରେଜେଣ୍ଟ ଧୁମ୍ ମସ୍ତି।